ମା, ମୁଁ ଟିକେ ମାର୍କେଟ ଆଡ଼େ ଯାଉଛି, କିଛି ରାସନ ଆଣିବାର ଅଛି ତ ସେଥିଲାଗି। ହଉ ହଉ, ଯା, ଜଲ୍ଦି ଯାଇ ଜଲ୍ଦି ଫେରି ଆସିବୁ। ହଉ, ଠିକ ଅଛି ମା।
ବୋଉ, ତୁ ଭାଉଜ କିଛି କହୁନୁ କଣ? ଯୁଆଡେ ନାହିଁ ସିଆଡେ ପଳଉଛନ୍ତି, ଯେତେ ନାହିଁ ସେତେ ପଇସା ଖର୍ଚ୍ଚ କରିଦଉଛନ୍ତି। ଏମିତିରେ ତ ଆମ ଘରକୁ କାଙ୍ଗାଳ କରିଦେବେ। ଆଉ ତୁ ବି ମୁଣ୍ଡରେ ବସେଇଛୁ, ବସେଇଥା। ଦିନ ଆସିବ ଦେଖିବୁ, ଭାଇଙ୍କୁ ଶିଖେଇକି ତତେ ବି ଦିନେ ଘରୁ ବାହାର କରିଦେବେ।
ଆଚ୍ଛା, ତତେ ଫ୍ରିଡମ ଦେଲା ବେଳେ ତୁ ତ କାହିଁ ମନା କରୁନଥିଲୁ? ତା ଛଡ଼ା ଏ ଘର ଦ୍ୱାର ତ ତାଙ୍କର, ତାଙ୍କ ହାତରେ ଏସବୁ ଧରେଇ ଦେଇ ମତେ ଖାଲି ଗୁଣ୍ଡେ ଖାଇବାକୁ ମିଳିଲେ ଗଲା। ମୋର ଆଉ କାହିଁ ବୟସ ଅଛି ଏସବୁ ସମ୍ଭାଳିବାର? ତା ଛଡ଼ା ମୋ ବୋଉ ଭଲ ପରିବାରରୁ ଆସିଛି, ସେ ଭଲ ସଂସ୍କାର ପାଇଛି, ସେ ଏସବୁ କେବେ ବି କରିବ ନା। ଆଉ ତୁ ଆଉ କିଛି ଦିନ ଗଲେ ବାହା ହବୁ। ଏସବୁ ମନ୍ଦ ଚିନ୍ତା ନ କରି ଭଲ ଚିନ୍ତା ମୁଣ୍ଡରେ ପୁରା, ନହେଲେ ଶାଶୁଘରେ ବହୁତ ହଇରାଣ ହବୁ।